ବଟ୍ ମୁଁ ବି ଟିକେ ମନ ଉଣା କରିଛି, ସେଥିପାଇଁ ମୁଁ ଯାଉନାହିଁ। କି ନିଜେ ନିଜ ସ୍ୱାମୀକୁ କହୁଛନ୍ତି ଡାହାଣୀ ପରି କେତେ ନଖ ଧରିଛି। ପ୍ରତ୍ୟେକ କମେଣ୍ଟରେ ପ୍ରତ୍ୟେକ ଲୋକଙ୍କର ଗୋଟେ ଏଇ ୱାର୍ଡଟା ରହିବ କମ୍ପଲସରି। ତ ଗୋଟେ ଅଧିକା କ'ଣ ହେଇଗଲା? ମୋ ବୟସର ଝିଅମାନେ ତ ବାହା ହେଇନାହାନ୍ତି, ମୋ ଫ୍ରେଣ୍ଡ ମାନେ ତ ଏବେ ହିଁ ଜଷ୍ଟ ବାହା ହେଉଛନ୍ତି। ୟାଲିରେ ମୋର ଗୋଟେ ମ୍ୟାରେଜ୍ ହେଇଯାଇଛି ବହୁତ କମ୍ ଏଜ୍ରେ, ଯେଉଁଟାକି କହିଲେ ଆପଣମାନେ ହସିବେ। ଏ ପଇସା ମୋତେ ନ ପୋଷେଇଲା ପେମେଣ୍ଟ, ତ ମୁଁ ତାଙ୍କୁ ମନା କରିଦିଏ। ଆଉ ସକାଳୁ ସକାଳୁ ଗୋଟେ ବଢ଼ିଆ ଚଡ଼ଚଡ଼ିଟେ ବସେଇଛନ୍ତି। ଆପଣମାନଙ୍କୁ ନା ଲାଇଟ୍ରେ ନେଇକି ଦେଖେଇବି। ପ୍ରଥମେ କାଢ଼ି ଆଣେ, କାହିଁକିନା ପାଣି ପୁରା ମରିଗଲାଣି। ଆରେ, ଏପଟେ ଆସିବ ନା, ଏପଟରୁ କାଢ଼ିବାକୁ ପଡ଼ିବ। ତ ଇଏ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଚଡ଼ଚଡ଼ି, ବୁଝିଲେ। ତ ମା ଆମର ବନେଇଛନ୍ତି ଏଇ ରେସିପି। ଓ, ଗରମ ହେଇଛି ପ୍ରବଳ, କହିପାରିବିନି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଲୁକ୍ଟା। ଏଇଟା ଗୋଟେ ସାରୁ ପତ୍ରର ରେସିପି, ମାନେ ତାଟିଆ ବସା ହେଇଛି ସାରୁ ପତ୍ର। ଯେଉଁ ସାରୁ ପତ୍ର ପାଣି ପଡ଼ିଲେ ହୁଏ ଢଳ ଢଳ, ତ ଇଏ ସେଇ ସାରୁ ପତ୍ରର। ଦେଖିପାରୁଥିବେ, ବାସ୍ନା ବହୁତ ବଢ଼ିଆ ହେଇଛି। ଅବଶ୍ୟ ମା କେମିତି କ'ଣ ପ୍ରୋସେସ୍ରେ କଲେ, ମୁଁ ଭିଡ଼ିଓ ଆପଣମାନଙ୍କୁ ଆଉ କେତେବେଳେ କରିକି ସେୟାର କରିବି। କିନ୍ତୁ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ଏଥିରେ ବି ଆମ୍ବୁଲ ବି ପଡ଼ିଛି। ଯଦି ଆପଣମାନେ କେବେ କରିଥିବେ ତ ଜାଣିଥିବେ, ବା ଯଦି ନ କରିଛନ୍ତି ତାହେଲେ ମୁଁ ଆପଣମାନେ କମେଣ୍ଟ କଲେ ମୁଁ ନିହାତି ଆପଣମାନଙ୍କ ପାଖରେ ସେୟାର କରିବି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ବାସ୍ନାଟା ହୁଏ, ଟିକେ ଖଟା ଖଟା ଲାଗେ। ଆପଣମାନେ ସେଇ ସାରୁ ପତ୍ର, ଯେଉଁ ସାରୁ ପତ୍ରରେ ନା ଯେଉଁ ପାଣି ଗୁଡ଼ା ପଡ଼ିଲେ ଯେମିତି ପାଣି ରୁହେନି, ସେଇ ସାରୁ କଲିରେ ହେଇଛି, ସାରୁ ପତ୍ର ନୁହେଁ। ସାରୁ ପତ୍ର ଯେଉଁ ନୂଆ ନୂଆ କଅଁଳି କଲି ଥାଏ, ସେଇଥିରେ ହେଇଛି। ମସ୍ତ ହେଇଛି ୟାର। ତ ଚାଲନ୍ତୁ, ଆମର ବ୍ଲଗରେ କେତେ ଗୁଡ଼ା ଭଉଣୀମାନେ ଅଛନ୍ତି ଯେଉଁମାନେ ବହୁତ ଭଲ ପାଇବା ଦେଇଛନ୍ତି। ସେ ଭଲ ପାଇବା ଟିକେ ହଟକେ, ମାନେ ଏତେ ହଟକେ ଯେ କହିବାର ନାହିଁ। ତ ସେମାନଙ୍କୁ ତ ପୁଣି ରିପ୍ଲାଏ ଦେବାକୁ ପଡ଼ିବ କି ନାହିଁ? ଏତେ ପ୍ୟାରା ସାରା ଭଲ ପାଇବା ଦେଇଛନ୍ତି, ଆଉ ରିପ୍ଲାଏ ନଦେଲେ କେମିତି ହେବ କହିଲ? ତେଣୁ ସେଥିପାଇଁ ମୁଁ ଭାବିଲି କି ଆଜି ଆପଣମାନଙ୍କୁ ରିପ୍ଲାଏ ଗୋଟେ ଦେଇଦେବି। ଓକେ, ତ ସମସ୍ତଙ୍କୁ ମୋ ତରଫରୁ ଗୋଟେ କଥା କହିବାକୁ ଚାହୁଁଛି। ଯିଏ ଯାହା ଲାଇଫରେ ନା ତାକୁ ସେଇ ଟାଇପ୍ରେ ବଞ୍ଚିବାକୁ ଦିଅ, କାହିଁକି ନା ସେଇଟା ତା ଲାଇଫ୍। ସେ କେମିତି ବଞ୍ଚିବ, କ'ଣ ଖାଇବ, କ'ଣ ପିନ୍ଧିବ, ସେଇଟା ତା ଉପରେ ଡିପେଣ୍ଡ କରେ। ଆମେ କହିଦେଲେ ଯେ ସେ ଚେଞ୍ଜ ହେଇଯିବ, ସେଇଟା ତ କେବେ ହେବନି ନା। ତେଣୁ ଆମମାନଙ୍କୁ କହିଲେ ଆପଣମାନେ ବି ଚେଞ୍ଜ ହେବେନି, କି ଆପଣମାନେ ମୋ ଲାଇଫଷ୍ଟାଇଲ୍ ଦେଖିକି କହିଲେ ମୁଁ ତ ଚେଞ୍ଜ ହେବାର ନାହିଁ। କାହିଁକି ନା ମୋତେ ଯେଟା ଖୁସି ଲାଗିବ ମୁଁ ସେଇଟା କରିବି। ଆପଣମାନଙ୍କର ଯେଉଁ ଖୁସି ଅଛି, ଆପଣଙ୍କୁ ଯଦି କିଏ ବାଧା ଦେବ ତ ଆପଣମାନେ କ'ଣ ତାକୁ ଚେଞ୍ଜ କରିଦେବେ? କେବେ ବି ନାହିଁ। ହଁ, ଯଦି ଖରାପ କାମ ହେଇଥିବ ତାହେଲେ ଚେଞ୍ଜ କରନ୍ତୁ। ଆଉ ଯଦି ଭଲ କାମ ହେଇଥିବ କି ଭଲ କି ସେମିତି କିଛି ଖରାପ ନଥିବ, ଯଦି କିଏ ଚେଞ୍ଜ କରିବାକୁ କହିଲେ କ'ଣ ଆପଣ ଚେଞ୍ଜ କରିଦେବେ? ପାଗଳ, ଛାଡ଼ନ୍ତୁ। ଓକେ, ଆଜି ଟିକେ ମୁଁ ଆଉ ଟିକେ ବେଶୀ ଷ୍ଟାଇଲ୍ ମାରିବି, କାହିଁକିନା ଏଇସବୁ ଜିନିଷକୁ ନେଇକି ତ ଏତେ କଥା ନା, କିଛି କଥା ନାହିଁ। ଚାଲନ୍ତୁ, ଫାର୍ଷ୍ଟ ମୋର ଭଉଣୀମାନଙ୍କର ନାମ ତ ମୁଁ ଧରିବିନି, କ'ଣ ଦରକାର ନାମ ଧରିକି? ସେମାନଙ୍କ ନାମ ଧରିବୁ, ସେ ତାପରେ ଜଣଙ୍କ ନାମ ଚେଞ୍ଜ କରିଦେବେ। ଆପଣମାନେ ବି ତ ଏମିତିରେ ଯାଇକି ତାଙ୍କ ନାମ ଖୋଜିକି କ'ଣଟା ବି କରିବେ। ଖାଲି ଆପଣମାନେ ଶୁଣନ୍ତୁ ସେମାନେ କ'ଣ କ'ଣ କମେଣ୍ଟ କରିଛନ୍ତି। ଓକେ, ତ ଫାର୍ଷ୍ଟ ଗୋଟେ ଭଉଣୀ କମେଣ୍ଟ କରିଛନ୍ତି, ଏତେ ଫୁଲେଇ କ'ଣ ପାଇଁ, ଏତେ ଫୁଲେଇ କ'ଣ ପାଇଁ, କେତେ ଫୁଲେଇ ହଉଛ ତମେ ଡେଲି? ହଁ, କେତେ ଫୁଲେଇ ହଉଛ ତମେ ଡେଲି? ତ ଭଉଣୀ, ମୁଁ କହିବାକୁ ଚାହୁଁଛି ଯେ ଯିଏ ଫୁଲେଇ ହୁଏ ନା, ସେ ସବୁଦିନ ଫୁଲେଇ ହୁଏ। ସେ ଦିନେ 2 ଦିନ ପାଇଁ ଫୁଲେଇ ହୁଏନି, ସେ ସବୁବେଳେ ଫୁଲେଇ ହୁଏ। ଆଉ କ'ଣ ଆଜି ଫୁଲେଇ ହବ ଆଉ ବର୍ଷ ଯାକ ଫୁଲେଇ ହବନି, ପୁଣି ଆର ବର୍ଷକୁ ଥରେ ଫୁଲେଇ ହବ, ସେମିତି ତ ନାଇଁ। ଝିଅମାନଙ୍କର ଟିକେ ଫୁଲେଇ ଗୁଣ ହବା ଦରକାର। ଆଉ ଯୋଉ ଫ୍ୟାମିଲିରେ ଟିକେ ଭଲ ପାଇବା ଅଧିକା ମିଳିଯାଏ, ସେମାନେ ଆଉ ଟିକେ ଅଧିକା ଫୁଲେଇ ହେବେ, ନର୍ମାଲ କଥା। ତମେ ବି ମୋ ଜାଗାରେ ଯଦି ସେମିତି ଫ୍ରିଡମ୍ କି ସେମିତି ଟିକେ ଭଲ ପାଇବା ଅଧିକା ପାଇଯିବ ନା, ତମେ ବି ଫୁଲେଇ ଫୁଲେଇ ହବ। ଏଇଟା କମ୍ପଲସରି କଥା, ଆଉ କହିବାକୁ ପଡ଼ିବନି। ଆଉ ଝିଅମାନଙ୍କ ପାଖରେ ଫୁଲେଇ ଗୁଣଟା ରୁହେ, ତ ଏଇଟା କହିବାର କ'ଣ ଅଛି? ତମେ ଯେମିତି ତମ ବାପା ମାଙ୍କ ପାଖରେ ଫୁଲେଇ ହଉନଥିବ, ଗେଲେଇ ହଉନଥିବ, କି ଫୁଲେଇ ହେଇକି କିଛି ମାଗୁନଥିବ, କିଛି କହୁନଥିବ, ହଉଥିବ ରେ ଭାଇ। ଆମେ ସିନା ଦେଖିପାରୁନେ, ତମେ ଆମକୁ ଦେଖୁଛ ବୋଲି ଟିକେ କହିଦଉଛ। ଚାଲନ୍ତୁ, ଗୋଟେ ମିତା ମହାନ୍ତି, ଯିଏ ମୋତେ ବହୁତ ବଢ଼ିଆ ଭାବରେ ଗୋଟେ ଭଲଟେ କମେଣ୍ଟ କରିଛନ୍ତି, ତ ତାଙ୍କ କମେଣ୍ଟଟା ପଢ଼ିବା। ତ ମୋ ଶାଶୁ ଘର ପୁରୀ। ୱାଓ, ଜୟ ଜଗନ୍ନାଥ। ଆପଣମାନଙ୍କର କେତେ ଧନ୍ୟ ୟାର, ମାନେ ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ରଜ। ନେକ୍ସଟ ଟାଇମ୍ ତମେ ତମ ବିବିଙ୍କୁ ଧରିକି ଆସିବ ପ୍ରଭୁ ଦର୍ଶନ ପାଇଁ। ଓ ଗଡ୍, ସତ କଥା, ବହୁତ ଇଚ୍ଛା। ଆଉ ହଁ, ଆମ ଘରକୁ ନିଶ୍ଚୟ ଆସିବ ଡିଅର୍, your new subscriber. ତ thank you so much. ମୋର କୌଣସି ଭିଡ଼ିଓ ଆପଣମାନଙ୍କୁ ସାୟଦ ଭଲ ଲାଗିଛି, ତ ସେଥିପାଇଁ ସବସ୍କ୍ରାଇବ୍ କରିଛନ୍ତି, ତ welcome. ଆଉ ହେଉଛି ତ ରହିଲା, ଆଉ ବହୁତ ସୁନ୍ଦର ଭାବରେ କମେଣ୍ଟ କରିଛନ୍ତି। ଆପଣଙ୍କର କଥା ଯେଉଁଟାକି ନା ବାସ୍ ଭଗବାନଙ୍କୁ ଡାକୁଛି ସେଇଟା ପୂରଣ ହେଇଯାଉ। ଆଉ ତ ଆର ବର୍ଷକୁ ଯଦି ସେମିତି କିଛି ହେଲା, ମୁଁ ସିଓର ମହାପ୍ରଭୁ ଦର୍ଶନ କରିବି। ଦେନ୍ ଆପଣଙ୍କୁ ନିଶ୍ଚୟ କମେଣ୍ଟ କରିକି କହିବି ଆଉ ନିଶ୍ଚୟ ଦେଖା କରିବି। କ'ଣ କି ମୋର ବି ଆଶା ଅଛି ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିବା ପାଇଁ, ବଟ୍ ମୁଁ ବି ଟିକେ ମନ ଉଣା କରିଛି, ସେଥିପାଇଁ ମୁଁ ଯାଉନାହିଁ। ତ ନିଶ୍ଚୟ ଯିବି, ମହାପ୍ରଭୁ ଯେବେ ଚାହିଁବେ ତ ସେବେ ନିଶ୍ଚୟ ଯିବି। ସେମିତି କହିବାକୁ ଗଲେ ତ ସମସ୍ତେ ଯେତେବେଳେ ପାରିବ ସେତେବେଳେ ଯାଇ ତ ପାରିବିନି ନା। ଯେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମାନେ ଦର୍ଶନ ସୁଯୋଗ ନ ମିଳିଛି, ଯେତେ ପର୍ଯ୍ୟନ୍ତ ସେ ନ ଡାକିଛନ୍ତି ତ ଯାଇପାରିବନି। ଆଉ ସେ ତ ଗୋଟେ କଥା, ବଟ୍ ମୁଁ ବି ମୋର କିଛିଟା ଏମିତି କିଛି ଅଛି ଯେଉଁଥିପାଇଁ ଆଉ ମୁଁ ଏବେ ତ ଫିଲହାଲ ଯିବି ନାହିଁ। ତ ଯେଉଁ କମେଣ୍ଟ ଆସିଛି, ସାୟଦ ସେଇ କମେଣ୍ଟରେ ହିଁ ମୋର ଅଛି ତାର ହେଉଛି ରିଅଲ୍ କଥାଟା। ତ ନିଶ୍ଚୟ ମୁଁ ଯିବି, ସିଓର ଯିବି। ଓକେ, ତ ଆଉ ଗୋଟେ ରଶ୍ମି ରେଖା, ସେ ଲେଖିଛନ୍ତି, ଦିଦି, ନ୍ୟୁ ଇନଷ୍ଟା ଆଇଡି ଖୋଲିଛି, ଭ୍ୟୁ ବଢ଼ିବା ପାଇଁ କୁହନ୍ତୁ ଟିକେ। ମୁଁ ନ୍ୟୁ ଖୋଲିଛି, ଭ୍ୟୁ ଯାଉନି, କ'ଣ କରିଲେ ବଢ଼ିବ ଫଲୋଅର୍ସ, ଭ୍ୟୁ, ଲାଇକ୍, ଠିକ୍ ସେ ବିଷୟରେ କୁହନ୍ତୁ। ଦେଖନ୍ତୁ, ଯଦି ନୂଆ ଖୋଲିଛନ୍ତି ନା, ନୂଆରେ ଏବେ ପ୍ରଥମେ ପ୍ରଥମେ ଭ୍ୟୁ ତ ଦିଏ। ମୁଁ ମୋର ଯେଉଁ ବାବୁର, ଯେଉଁ କାହ୍ନା ବାବୁର ଯେଉଁ ଖୋଲିଛି ଗୋଟେ ନୂଆ ଆଇଡି, ତ ତାଙ୍କର ଯେତେବେଳେ ମୁଁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କଲି ତ ଭଲ ଭ୍ୟୁ ଯାଉଛି। ତ ମେନ୍ କଥା ହେଉଛି କ'ଣ କି ଲୋକ ଭ୍ୟୁ ଆଣିବାକୁ ହେଲେ ତୁମକୁ ଟିକେ ଆଟ୍ରାକ୍ଟିଭ ଭିଡ଼ିଓ ବନେଇବାକୁ ପଡ଼ିବ। ଲାଇକ୍ ଯେମିତି ଆଜିକାଲି ସବୁ ଟ୍ରେଣ୍ଡିଂ ଚାଲିଛି, ଡ୍ୟାନ୍ସ ହେଉଛି ୟା ଫିର୍ ସ୍ଲୋ ମୋସନ୍ ହେଉଛି, ଟ୍ରାଞ୍ଜାକ୍ସନ୍ ହେଉଛି, ତା ସହିତ କିଛି କମେଡ଼ି ହେଉଛି। ତ ନିଜର ଭଏସ୍ ବି ଯଦି କିଛି ଛାଡ଼ି ପାରିବ, ସେ ବି ବହୁତ ବଢ଼ିଆ କଥା। ତେଣୁ ଯେଉଁ ଜିନିଷ ଲୋକମାନଙ୍କୁ ଆଟ୍ରାକ୍ଟ କରୁଛି, ସେଇ ଜିନିଷ ଉପରେ ଯଦି ତମେ ଫୋକସ୍ କରିବ, ସାୟଦ ଭ୍ୟୁ ଆସିପାରିବ। ଆଉ କିଛି ନ୍ୟୁ ନ୍ୟୁ ଟ୍ରେଣ୍ଡ ସଙ୍ଗ, ଯେଉଁଟାକି ରିସେଣ୍ଟଲି ସଙ୍ଗ ବାହାରିଥିବ ଆଉ ସେଇଟା ଲାଗୁଥିବ କି ହଁ, ବିଟ୍ ବଢ଼ିଆ ଅଛି, ଏଇଟା କଲେ ସଙ୍ଗଟା ଭଲ ଲାଗିବ, ତ ଆଗକୁ ସେ ଲୋକ ସେଇ ଭିଡ଼ିଓ କରିବା ପାଇଁ ତମ ଭିଡ଼ିଓକୁ ବହୁତ ସାରା ସେଭ୍ କରିବେ, ସେୟାର କରିବେ। ଦେନ୍ ତୁମେ ସେଇଭଳିଆ ଭିଡ଼ିଓରେ କର ଆଉ ରେଗୁଲାରଲି ପୋଷ୍ଟ କର। ରେଗୁଲାରଲି ପୋଷ୍ଟ କଲେ ବି ଭ୍ୟୁ ଧୀରେ ଧୀରେ ବଢ଼େ। ଷ୍ଟୋରି ଦିଅ, ତାକି ଲୋକଙ୍କ ସାମ୍ନାକୁ ଯିବାକୁ ହେଲେ ନା ତୁମକୁ ସେମିତି କିଛି ଆଟ୍ରାକ୍ଟିଭ ଭିଡ଼ିଓ ବନେଇବାକୁ ପଡ଼ିବ ଆଉ ଟିକେ ହଟକେ କରିବାକୁ ପଡ଼ିବ, ଦେଲେ ଯାଇକି ହେଇପାରିବ। ଆଉ ତାପରେ ବି ଯେତେବେଳେ ତମେ 10ଟା ଭିଡ଼ିଓ ଛାଡ଼ୁଛ, ତ ସେଥିରେ ତିନି ଚାରିଟା ଭଲ ଭ୍ୟୁ ଯିବ ଆଉ ଦୁଇ ଚାରିଟା ଭ୍ୟୁ ଯିବନି, କାହିଁକିନା ସମସ୍ତଙ୍କୁ ସବୁ ଜିନିଷ ପସନ୍ଦ ଆସେନି। ଆମର ବି ଫଲୋଅର୍ସ ଥାଇକି ବି କିଛିଟା ଆମର ଭ୍ୟୁ ଯାଏ, କିଛିଟା ଭ୍ୟୁ ଯାଏନି। ତ ସେଟା ମନ ଉଣା କରିବନି, ଯିବ, କିନ୍ତୁ ତା ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ିବ। ତ ଏଇଭଳିଆ କର, ଟ୍ରେଣ୍ଡ ଜିନିଷକୁ ନେଇକି ଭିଡ଼ିଓ କର, ସେଇଟା ହେଲା କଥା। ତ ଆଉ ଗୋଟେ ଭଉଣୀ କହିଛନ୍ତି, ରୂପ କଥା କିଏ କହୁଛି କି ନିଜେ ନିଜ ସ୍ୱାମୀକୁ କହୁଛ ଯାହା ଜଣା ପଡୁଛି। ତ ମୋତେ ଯାହା ଜଣାପଡ଼ୁଛି ଭଉଣୀ, ତମେ ମୋର ଭିଡ଼ିଓ ଜମାରୁ ଦେଖିନ, ମୋ ବ୍ଲଗ୍ ଦେଖିନ। ତମେ ଯେଉଁ ଭିଡ଼ିଓଟା ଏବେ ଦେଖିଲ, ସେଇଟା ବହୁତ ମାସ ତଳର ଭିଡ଼ିଓ। ତ ସେଇ ଭିଡ଼ିଓ ଦେଖିବା ଆଗରୁ ପ୍ରଥମେ ଥରେ ମୋର ଲଙ୍ଗ ଭିଡ଼ିଓ ଯାଇକି ଦେଖ, ଯେଉଁଦିନ ମୁଁ ଆପଣମାନଙ୍କୁ ସେୟାର କରିଛି, ଯେଉଁ ମୋ ହଜବେଣ୍ଡକୁ ନେଇକି ବହୁତ ସାରା କମେଣ୍ଟ ଆସିଥିଲା। ଏବେ ତ ଫିଲହାଲ ସେମାନେ କରୁନାହାନ୍ତି, ମୋତେ ସାୟଦ ଲାଗୁଛି ସେମାନେ ଠିକ୍ ବୁଝିପାରିଥିବେ। ଏଇଟା ହେଉଛି ବଡ଼ କଥା, ଯେଉଁମାନେ ବୁଝିପାରୁଛନ୍ତି, ଅନ୍ୟକୁ ଇନସଲ୍ଟ କରିବା ଆଗରୁ ମାନେ ଏଇତିକି ବୁଝିବା କଥା, ଭଗବାନ ଯାହାକୁ ଯେମିତି ଗଢ଼ିଛି, ତ ସେଇଟା ହିଁ ଆମ ଭଗବାନଙ୍କୁ ନିନ୍ଦିବା କଥା ନୁହଁ। ଭଗବାନ ଯାହାକୁ ଯେମିତି ଦେଇଛନ୍ତି, ଆମେ ସେତିକିରେ ବି ଖୁସି ଅଛୁ, ଆମେ ସେତିକିରେ ଖୁସି ରହିବା ବି ଉଚିତ। ଆଉ ଅନ୍ୟକୁ ଆମେ ସେମିତି ମାନେ ବଞ୍ଚିବାକୁ ବି ଦବା ଉଚିତ। ଏଇଟା ନୁହେଁ କି ସେ ବହୁତ କଳା, ସେ ବହୁତ ଅସୁନ୍ଦର, ଆମେ ତାକୁ ଘୃଣା କରିବା। ନାଇଁ ରେ ଭାଇ, ସେମାନେ ବି ମଣିଷ ୟାର। ସେମାନଙ୍କ ପାଖରେ ଆହୁରି ବହୁତ ଭଲ ଗୁଣ ଥାଏ। ହେଇପାରେ ତାଙ୍କ ପାଖରେ ରୂପ ନଥାଏ, କଲର ନଥାଏ, କିନ୍ତୁ ତାଙ୍କ ପାଖରେ ନା ବହୁତ ଭଲ ଗୁଣ ଥାଏ। ତ ସେଇଭଳିଆ କଥା। ତେଣୁ ତମେ ସାୟଦ ମୋର ବ୍ଲଗ୍ ଦେଖିନ, ତ ସେଥିପାଇଁ ତମେ ଭାବୁଛ ମୁଁ ମୋର ହଜବେଣ୍ଡକୁ କେବେ ବି ନୁହେଁ। ମୋ ହଜବେଣ୍ଡ ବିଷୟରେ ଯିଏ କହିଲେ ନା, ମୁଁ ମୋ ମୁଣ୍ଡ ଗରମ ହେଇଯାଏ, ରକ୍ତ ଗରମ ହେଇଯାଏ। ଏଇଟା ତ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ୱାଇଫ୍ଙ୍କ ଆଗରେ ତାଙ୍କ ହଜବେଣ୍ଡଙ୍କ ବିଷୟରେ କହିଲେ ଯେତେ ଖରାପ ହେଇଥାନ୍ତୁ, ତାକୁ ବହୁତ ଖରାପ ଲାଗେ ଆଉ ସିଏ ରିଆକ୍ଟ କରେ। ଆଉ ପ୍ରତ୍ୟେକ ମାଆଙ୍କ ଆଗରେ ସବୁ ଛୁଆ ତାଙ୍କ ପାଇଁ ବହୁତ ସୁନ୍ଦର, ତେଣୁ ତାଙ୍କ ଆଗରେ ବି ତାଙ୍କ ପିଲା ବିରୁଦ୍ଧରେ କହିଲେ ବି ସେ ସେଇଟା ରିଆକ୍ଟ କରିବ।
ତେଣୁ ଠିକ୍ ସେମିତି। ତେଣୁ କେବେ ବି ପସିବୁଲ୍ ନୁହଁ, ଯେତେ ଖରାପ ମାନେ ଯେତେ ମାନେ ହଜବେଣ୍ଡଙ୍କ ମାନେ ସୁନ୍ଦର ହଉଥାନ୍ତୁ, ଅସୁନ୍ଦର ହଉଥାନ୍ତୁ, ଯାହା ବି ହେଇଯାଉ, ପ୍ରତ୍ୟେକ ୱାଇଫ୍ ପାଇଁ ସେ ତାଙ୍କ ପାଇଁ ବହୁତ ସୁନ୍ଦର। ଆଉ ପ୍ରତ୍ୟେକ ହଜବେଣ୍ଡଙ୍କ ପାଇଁ ତାଙ୍କ ସ୍ତ୍ରୀ ମାନେ ବି ବହୁତ ସୁନ୍ଦର। ଆଉ ସେଥିପାଇଁ ତାଙ୍କ ସ୍ତ୍ରୀମାନଙ୍କୁ ଟିକେ ବେଶୀ ଫୁଲାନ୍ତି। ଆଉ ମୋ ହଜବେଣ୍ଡ ସେମିତି ମୋତେ ବେଶୀ ଗେଲାନ୍ତି, ଫୁଲାନ୍ତି। ଆଉ ସେଥିପାଇଁ ମୁଁ ଟିକେ ତାଙ୍କୁ ମୋ ସହିତ ବେଶୀ ଫୁଲେଇ ହୁଏ। ଏଇଟା ହେଉଛି କଥା। ଆଉ ମୁଁ ମୋର ହଜବେଣ୍ଡକୁ ନେଇକି କେବେ ବି ଏମିତି କଥା ତ କହିବା ଦୂରର କଥା, ମୁଁ ତ ଭାବିବି କ'ଣ, ମୋ ଆଗରେ ଯଦି କିଏ କହିବ ନା, ମୁଁ ରିଆକ୍ଟ କରିବି। ଆଉ ସେଇ ରିଆକ୍ଟ କରିକି ହିଁ ମୁଁ ସେଦିନ ସେ ବ୍ଲଗ୍ଟା ବନେଇକି ମାନେ କହିଥିଲି ଯେ ସେ ବିଷୟରେ ମୁଁ ରିଆକ୍ଟ ବି କରିଛି। ତେଣୁ ତୁମେ ପ୍ରଥମେ ଯାଇକି ବ୍ଲଗ୍ ଚେକ୍ କରିବ, ତାପରେ ଆସିକି କମେଣ୍ଟଟା କରିବ, ଭଲ ହେବ ଭଉଣୀ, ବୁଝିପାରିଲେ? ଓକେ, ତ ଆଉ ଗୋଟେ ଭଉଣୀ ମୋତେ କହିଛନ୍ତି, ଡାହାଣୀ ପରି କେତେ ନଖ ଧରିଛି, ଛି ଛି ଛି। ତ ପ୍ରଥମେ ମୁଁ କହିବି ଭଉଣୀ, ଧରିନି ମୁଁ ତାକୁ, ମୁଁ ବଢ଼େଇଛି। କିନ୍ତୁ ଗୋଟେ କଥା ମୁଁ କହିବି, ତମେ ବହୁତ ଖରାପ କଲ, ତମ ଦୃଷ୍ଟି ପଡ଼ିଲା ବୋଲି ମୋ ସବୁ ନଖ ଭାଙ୍ଗି ଯାଇଛି। ଦେଖ ଦେଖ କେମିତି ନଖ ସବୁ ଭାଙ୍ଗି ଯାଇଛି। ଏମିତି କ'ଣ କାହାର ଦୃଷ୍ଟି ପକାନ୍ତି? ଭଲ କଥା ନୁହଁ ଭାଇ। ଠିକ୍ ଅଛି, ଯାହାର ନଖ ଏତେ ବଡ଼ ତାକୁ ରଖିବାକୁ ଦିଅ, ଯାହାର ଏତିକି ବଡ଼ ତାକୁ ରଖିବାକୁ ଦିଅ। ଏମିତି ଯୋଉ କହିଦଉଛ ନା, ନଖ ଗୁଡ଼ା ସବୁ ଭାଙ୍ଗିଗଲା, ଏବେ ମୁଁ କ'ଣ କରିବି? ମୋ ଷ୍ଟାଇଲ୍ ସବୁ ନଷ୍ଟ ହେଇଗଲା ନା? ବୁଝିବାକୁ ଟିକେ ଚେଷ୍ଟା କର ମ। କେତେ ଆଉ ବୁଝେଇବି, ବୁଝେଇ ବୁଝେଇ ଥକିଗଲେ ବି ତମେ ମାନେ ବୁଝିବନି। ଆସିକି କମେଣ୍ଟ କରିଦେଇ ଯାଉଛ, କରୁଛ କରୁଛ, ଦୃଷ୍ଟି ବି ପକେଇ ଦଉଛ। ନଟି। ଆଉ ଗୋଟେ ଭଉଣୀ, ଏଟା ହଉଛି ଲାଷ୍ଟ କମେଣ୍ଟ। ଆଉ ଏ କମେଣ୍ଟ ଶୁଣିକି ମୋତେ ବହୁତ ଖୁସି ବି ଲାଗିଲା ଆଉ ବହୁତ ଦୁଃଖ ବି ଲାଗିଲା। ଆକ୍ଚୁଆଲି ମାନେ ଟିକେ ଡ୍ରାମା ହୁଏ ନା, ସେଥିପାଇଁ ଫୁଲେଇ ଫୁଲେଇ ମୁଁ ସେଇଥିପାଇଁ। ଚલો, ଭଉଣୀ କହୁଛନ୍ତି, ତତେ ଯଦି 15 ଏଜ୍ ହେଇଥାନ୍ତା ତୁ କେତେ ଫୁଲେଇ ହେଇଥାନ୍ତୁ। ମାନେ ମୁଁ ବୁଝିପାରୁନି ମୋତେ କାହିଁକି ସେ ମୋତେ ଫୁଲେଇ ଫୁଲେଇ କୁହନ୍ତି। ମୁଁ ସେମିତି ତ ଏତେ ଫୁଲେଇ ହୁଏନି। ଯଦି ପ୍ରତ୍ୟେକ କମେଣ୍ଟରେ ପ୍ରତ୍ୟେକ ଲୋକଙ୍କର ଗୋଟେ ଏଇ ୱାର୍ଡଟା ରହିବ କମ୍ପଲସରି, ତ ଗୋଟେ କାମ କରନ୍ତୁ, ଆଜିଠୁ ମୋତେ ଫୁଲେଇ ନାନୀ ହିଁ ଡାକନ୍ତୁ। ବାସ୍, ମୁଁ ମୋର ନାମ ଚେଞ୍ଜ କରିଦେଉଛି, ଫୁଲେଇ ନାନୀ। ଠିକ ଅଛି, ରୋଜରୁ ଫୁଲେଇ ନାନୀ। କ'ଣ ଫୁଲେଇ ଫୁଲେଇ ମୁଁ ଏମିତି ହଉଛି ଯେ? ଆରେ ମୁଁ ଟିକେ କ'ଣ କି କମେଡି ଫମେଡି କରିବାକୁ ପସନ୍ଦ କରେ। ଆକ୍ଚୁଆଲି ମୋ ନେଚର ହେଉଛି, ଆପଣମାନେ ସାୟଦ ମୋ ସହିତ ମିଶି ନାହାନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଭାବୁଛନ୍ତି। ମୋ ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ମୋର ସ୍କୁଲ ଫ୍ରେଣ୍ଡ, ମୋର ଯେତିକି କଲେଜ ଫ୍ରେଣ୍ଡ ସବୁ ଅଛନ୍ତି, ସେମାନଙ୍କ ସହିତ ଯେତେବେଳେ ମୁଁ ଏବେ ବି ଯେତେବେଳେ ମୁଁ ମାନେ ଆମେ ଗୋଟେ ସମ୍ମିଳନୀ, ଗେଟ୍ ଟୁଗେଦର, ସମ୍ମିଳନୀ, ଗେଟ୍ ଟୁଗେଦର କରୁ, ତ ସେତେବେଳେ କ'ଣ କି ମୁଁ ହିଁ ଏମିତି କମେଡି କରେ, ସେମାନଙ୍କୁ ହସି ହସି ତାଙ୍କ ପେଟ ବଥା କରିଦିଏ। ତ ମୁଁ ହେଉଛି ଫନି ଟାଇପ୍ର, ତେଣୁ ମୁଁ ଟିକେ ମଜା କରେ, ମସ୍ତି କରେ, ସେମାନଙ୍କୁ ହସେଇବାକୁ ଚେଷ୍ଟା କରେ। ଆଉ ସେମାନେ ହସନ୍ତି ବି, ହସି ହସି ସେମାନେ ବିରକ୍ତି ବି ହେଇଯାଏ, ତୁ ବହୁତ କଥା କହୁଛୁ, ତୁ ବହୁତ ହସଉଛୁ ଆମକୁ, ମାନେ ଆମ ପେଟ ବଥା କରିଦେଲୁଣି। ତ ଏମିତି ହିଁ ସେମାନେ କରନ୍ତି। ତେଣୁ ସେସବୁ ଝିଅମାନେ ହିଁ ଦେଖିଥିବେ, ସେମାନଙ୍କର ସବୁ ଟାଇପ୍ର ନେଚର ଥାଏ। ଆଉ ସେମାନଙ୍କର ମାନେ ସେମାନଙ୍କର କମେଡି, ତାଙ୍କର ଫୁଲେଇ, ତାଙ୍କର ଗେହ୍ଲା ସବୁ ଏସବୁ ନା ତମକୁ ଲାଗିବ ତ ବହୁତ ଓଭର ହେଇଯାଉଛି, କିନ୍ତୁ ସେଇଟା ଗୋଟେ ମୋମେଣ୍ଟ ଗୋଟେ ସେଇଟା ଏମିତି ଥାଏ, ସେଇଟା ଲୋକମାନଙ୍କୁ ଯଦି ବା ଆଗକୁ କିଛି ଭଲ ଲାଗେ ଆଉ କିଛି ଭଲ ନ ଲାଗିପାରେ, ବଟ୍ ସେମିତି ରହିବା ଲାଇଫରେ ମୋ ମତରେ ବହୁତ ଭଲ କଥା। କାହିଁକିନା ସମସ୍ତଙ୍କ ଲାଇଫରେ ଟେନସନ୍ ଥାଏ, ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ୍ ଥାଏ। ତେଣୁ ସମସ୍ତେ ଯେ ମୁହଁ ଶୁଖେଇକି ବଞ୍ଚିବାଟା ଉଚିତ ନୁହଁ। ସେମାନେ ବି ଖୁସି ମିଜାଜରେ ରହିବା ଦରକାର, ସେମାନଙ୍କୁ ଫ୍ରିଲି ରହିବା ଦରକାର, ସେମାନେ ମସ୍ତିରେ ରହିବା ଦରକାର। ତ ଏମିତି ହିଁ ହେଲେ ସବୁ ଜିନିଷ ନା ତମକୁ ବହୁତ ଇଜି ଲାଗିବ, ତମେ ଲାଇଫରେ ବଞ୍ଚି ପାରିବ। ମେନ୍ କଥା ହେଉଛି ତମେ ବଞ୍ଚି ପାରିବ, ନହେଲେ ନା ତମେ ନିଜେ ହିଁ ଟେନସନ୍ ହେଇକା ତମ ନିଜ ଜୀବନ ହିଁ ସାରିଦେବ। ଏଇଟା ହେଉଛି କଥା। ତ ହଁ, ତେଣୁ ସିଏ କହିଛନ୍ତି, ତତେ ଯଦି 15 ଏଜ୍ ହେଇଥାନ୍ତା ତୁ କେତେ ଫୁଲେଇ ହେଇଥାନ୍ତୁ, ବୁଢ଼ୀ କୋଉଠିକାର। ଦେଖ, 15 ଏଜ୍ ଯଦି ବା ନୁହଁ, ଆଉ କେତେ କ'ଣ ହେଲା ଭାଇ? 60 70 ତ ହେଇଯାଏ ନା, 80 90 ତ ହେଇଯାଏ ନା। ଆରେ ଭାଇ, ଯେତେ ପର୍ଯ୍ୟନ୍ତ ତମ ବୟସ ଅଛି ନା, ଯେତେ ପର୍ଯ୍ୟନ୍ତ ତମେ ଲାଗୁଛି କି ହଁ ମୋର ଗୋଟେ ଏଜ୍ ଅଛି, ତ ସେତେ ପର୍ଯ୍ୟନ୍ତ ତମେ ଷ୍ଟାଇଲ୍ ମାର ଭାଇ। କିଏ ଅଟକେଇବ ତମକୁ? କେହି ଅଟକେଇ ପାରିବେନି। କହିବା ଲୋକ ତ କହିବେ, ଭଲ କାମ ଯଦି କର ତାହେଲେ ଲୋକ କହିବେ, ଖରାପ କାମ ବି କର ତା ବି କହିବେ। ତ ଏଥିରେ ଅଧିକା କ'ଣ ହେଇଗଲା? ମୋ ବୟସର ଝିଅମାନେ ତ ବାହା ହେଇନାହାନ୍ତି। ମୋ ଫ୍ରେଣ୍ଡ ମାନେ ତ ଏବେ ହିଁ ଜଷ୍ଟ ବାହା ହେଉଛନ୍ତି। ଏବେ ଏବେ ରିସେଣ୍ଟଲି ବର୍ଷେ ହେଲା କି ଦେଢ଼ ବର୍ଷ ହେଲା ମ୍ୟାରେଜ୍ କରିଛନ୍ତି। ହଁ, ୟାଲିରେ ମୋର ଗୋଟେ ମ୍ୟାରେଜ୍ ହେଇଯାଇଛି ବହୁତ କମ୍ ଏଜ୍ରେ, ଯେଉଁଟାକି କହିଲେ ଆପଣମାନେ ହସିବେ। ତ ତା ବୋଲି କ'ଣ ମୁଁ ମୋର ଷ୍ଟାଇଲ୍ ଫାଇଲ୍ ସବୁ ଛାଡ଼ିଦେବି ନା କ'ଣ?
ଷ୍ଟାଇଲ୍ ତ ମୁଁ ଛାଡ଼ିବିନି, କାହିଁକିନା ମୁଁ ଫାର୍ଷ୍ଟରୁ ହିଁ ମୁଁ ଟିକେ ସଜବାଜ ହେବାକୁ ପସନ୍ଦ କରେ, ଷ୍ଟାଇଲ୍ ମାରିବାରେ ପସନ୍ଦ କରେ। ଆଉ ଫୁଲେଇ ଏଥିପାଇଁ ହୁଏ କାହିଁକିନା ମୋତେ ଭାଇ ସେତିକି ଫ୍ରିଡ଼ମ୍, ସେତିକି ମାନେ ଗେହ୍ଲାରେ ବଢ଼େଇଛନ୍ତି, ସେତିକି ମୋତେ ଭଲ ପାଇଛନ୍ତି ମୋ ଫ୍ୟାମିଲି, ସେଥିପାଇଁ ତ ମୁଁ ଫୁଲେଇ ହେଉଛି ସେମାନଙ୍କ ସାମ୍ନାରେ। ନହେଲେ ଥୋଡ଼ି ନା ମୁଁ ଏମିତି ଫୁଲେଇ ହୁଅନ୍ତି? କାହିଁ ସମସ୍ତେ ତ ହେଇପାରୁନାହାନ୍ତି, ବୁଝିପାରିଲ ନା? ତେଣୁ ଆଉ ଏଇ ଫୁଲେଇ ୱାର୍ଡ଼ଟା କୁହନି। ଅବଶ୍ୟ ମୋତେ ଏବେ ଫୁଲେଇଟା ବାଧୁ ନାହିଁ, କାହିଁକିନା ମୋତେ ଖୁସି ଲାଗୁଛି, କାହିଁକିନା ମୁଁ ଜାଣିଛି ମୁଁ ଟିକେ ଗେହ୍ଲେଇ ଫୁଲେଇ ହୁଏ, ତ ସେଥିପାଇଁ ମୋତେ ସେସବୁ କିଛି ବାଧିବନି। ତ ଆପଣ କହୁଛନ୍ତି କୁହନ୍ତୁ, କିଛି ଅସୁବିଧା ନାହିଁ। ଓକେ, ତ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା କି ଇନଷ୍ଟାଗ୍ରାମରେ କେମିତି ଅର୍ଣ୍ଣିଂ କରିପାରିବା, ତାକି ଆମେ ବି ସେଇଭଳିଆ ଅର୍ଣ୍ଣିଂ କରିପାରିବା। ତ ସେ ବିଷୟରେ ବି ମୋତେ ପଚାରିଥିଲେ, ତ ମୁଁ ସେ ବିଷୟରେ ଭିଡ଼ିଓରେ କହିଥିଲି, ସୋ ସେଥିପାଇଁ ମୋତେ ପଚାରିଛନ୍ତି। ଦେଖନ୍ତୁ, ଇନଷ୍ଟାଗ୍ରାମରେ ତ ପ୍ରଥମେ ବୋନସ୍ ଅପସନ୍ ଥିଲା, ସେଟା ମୋତେ ତ ମିଳିନଥିଲା। ତାପରେ ଏବେ ଗିଫ୍ଟ ଅପସନ୍ ଆସିଯାଇଛି, ଯେଉଁଟାକି ନର୍ମାଲି ସମସ୍ତଙ୍କୁ ଗିଫ୍ଟ ଅପସନ୍ ମିଳିଛି, ମୋତେ ବି ମିଳିଛି, ବଟ୍ ମୁଁ ତାକୁ ଫୁଲଫିଲ୍ କରିନି, କାହିଁକିନା ମୋର ପ୍ୟାନ୍ କାର୍ଡ଼ ନାହିଁ। ତ ଆପ୍ଲାଏ କରିସାରିଲା ପରେ ମୁଁ ସେଟାକୁ ଆପ୍ଲାଏ କରିବି, ତ ସେଟାରେ ବି ଆପଣମାନେ ପାଇପାରିବେ, କିନ୍ତୁ ସେଟା ବହୁତ କମ୍। କାହାକୁ କିଏ ଦେବ ନ ଦେବ ସେଟା ହେଉଛି ବଡ଼ କଥା। ତ ଆଉ ରହିଲା ଇନଷ୍ଟାଗ୍ରାମରେ ଯଦି ତୁମ ପାଖରେ ବହୁତ ଭଲ ମାନେ ଫଲୋଅର୍ସ ଥିବ, ତୁମ ପାଖରେ ଭଲ ଭ୍ୟୁ ହେଉଥିବ, ଲକ୍ଷ ଲକ୍ଷ ଭ୍ୟୁ ପ୍ରତ୍ୟେକ ଭିଡ଼ିଓରେ ଆସୁଥିବ, ତାହେଲେ ଆପଣମାନଙ୍କୁ କଲାବରେସନ୍ ପାଇଁ କିଛି ଅପସନ୍ ଆସେ। ଯେମିତି ଆପଣମାନେ ଦେଖିଥିବେ, ମୁଁ ପ୍ରଡ଼କ୍ଟର କଲାବରେସନ୍ କରେ, ତ ସେଇଟାରେ କଲାବରେସନ୍ କଲେ ଆପଣଙ୍କୁ କିଛି ଚାର୍ଜ ସେମାନଙ୍କୁ ଦେବାକୁ ପଡ଼େ, ଯାଇକି ବହୁତ ଭଲ ଆଚ୍ଛା ଖାସା ତୁମକୁ ମାନେ ଚାର୍ଜ ମିଳେ, ମାନେ ପେମେଣ୍ଟ ମିଳେ, ଯେଉଁଟାକି ତୁମେ ଇଜିଲି ଘରେ ବସି ମନ୍ଥଲି ବି ବହୁତ ବଢ଼ିଆ ଇନକମ୍ଟେ କରିଦେବ। ତ ସେଇଟା ହିଁ ଥିଲା। ତେଣୁ ମୁଁ ଭିଡ଼ିଓ ଯଦି ଇନଷ୍ଟାଗ୍ରାମ ରିଲ୍ସ ବନେଇବି, ତାହେଲେ ମୋତେ ସେଇଭଳିଆ ବହୁତ ସାରା ଅଫର୍ ଆସେ। କିଛି ଅଫର୍ ମୋତେ ଯଦି ପଇସା ମୋତେ ନ ପୋଷେଇଲା ପେମେଣ୍ଟ, ତ ମୁଁ ତାଙ୍କୁ ମନା କରିଦିଏ, ଆଉ ଯେଉଁ ପେମେଣ୍ଟଟା ମୋତେ ପସନ୍ଦ ଆସିଲା ତ ମୁଁ ସେଟାକୁ ଆକ୍ସେପ୍ଟ କରେ। ତ ଏଇଭଳିଆ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କରେ। ତେଣୁ ଆପଣମାନେ ବି ଯଦି ଚାହୁଁଛନ୍ତି ଇନଷ୍ଟାଗ୍ରାମରେ ଭଲ ଅର୍ଣ୍ଣିଂ କରିବା ପାଇଁ, ତ ସେଇଭଳିଆ କଣ୍ଟେଣ୍ଟ ଦେଇକି ଭିଡ଼ିଓ ବନାଅ, ଦେନ୍ ତମେ ଭଲ ଫଲୋଅର୍ସ କରାଅ। ଫେକ୍ ଫଲୋଅର୍ସ ନୁହଁ, ଯେଉଁଟାକି ଏବେ ଫଲୋଅର୍ସ କିଣି ଆଣୁଛନ୍ତି, ସେମିତି ନାହିଁ। ମାନେ ତମକୁ ସେମିତି କରିବାକୁ ପଡ଼ିବ ଯେମିତି କଣ୍ଟେଣ୍ଟ ନିଜର ଗୋଟେ ଫଲୋଅର୍ସ, ଭଲ ଫଲୋଅର୍ସ ଥିବ, ଭ୍ୟୁ ଭଲ ହେଉଥିବ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଭ୍ୟୁ ଆସୁଥିବ, ତାହେଲେ ବହୁତ ସାରା କଲାବରେସନ୍ କମ୍ପାନୀ, ବ୍ରାଣ୍ଡ ଏସବୁ ତମମାନଙ୍କୁ ଆସି କଣ୍ଟାକ୍ଟ କରିବେ। ଆଉ ତ ସେଇଭଳିଆ ଭାବରେ ତମେ ନିଜର ଅର୍ଣ୍ଣିଂ କରିପାରିବ। ତ ସେଇଟା ହିଁ ଥିଲା ମୋର ଅର୍ଣ୍ଣିଂ କରିବାର ଜରିଆ, ଯେଉଁଟାକି ଇନଷ୍ଟାଗ୍ରାମରେ ମୋତେ ବହୁତ ଆସେ, ବଟ୍ ମୁଁ କିଛିଟାକୁ ସ୍କିପ୍ କରିଦିଏ, ଯେଉଁଟାକି ମୋତେ ନ ପୋଷାଏ, ତ ମୁଁ ସେତିକି ମନା କରିଦିଏ। ତ ସେଇ ଅଫର୍ ଯଦି ଆପଣମାନଙ୍କୁ ମିଳିବ, ତାହେଲେ ବି ଆପଣମାନେ ଘରେ ବସିକି ବହୁତ ବଢ଼ିଆ ଭାବରେ ଅର୍ଣ୍ଣିଂ କରିପାରିବେ। ଓକେ, ତ ବହୁତ ସାରା ମାନେ ପ୍ୟାର ଭରା କମେଣ୍ଟ ଆସିଥିଲା, ବଟ୍ ସେମାନଙ୍କୁ ମୁଁ ରିପ୍ଲାଏ ଦେଇ ସାରିଲା ପରେ ନିଜେ ଉଠିବାକୁ ଭୁଲି ଯାଇଛି, ତ ସେଥିପାଇଁ ମୁଁ ଜଣେଇ ମାନେ ଲେଖିପାରିଲିନି। କିନ୍ତୁ ନେକ୍ସଟ ଟାଇମ୍ ମୁଁ ନିହାତି ଖୋଜି ଖୋଜି ସେଇମାନଙ୍କୁ ରିପ୍ଲାଏ ଦେବି, ଯେଉଁମାନେ ମୋତେ ପ୍ୟାର ଭରା କମେଣ୍ଟ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ଓକେ, ତ ଆଜି ବି ପାଗ ବହୁତ ଖରାପ ଅଛି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ସମସ୍ତେ ଭଲ ଲାଗିଥିବ। ତ ଭଲ ତ ଲାଗିନଥିବ ସେଇମାନଙ୍କୁ ଯେଉଁମାନେ ଏସବୁ କମେଣ୍ଟ କରିଛନ୍ତି। ତ ଭଲ ନ ଲାଗିପାରିଲେ ବି ଏଇଟା କିନ୍ତୁ ସତ କଥା। ତେଣୁ ମୁଁ ତ ସତ କହିଲି, ତେଣୁ ଖରାପ ବି ଲାଗିପାରେ, ଭଲ ବି ଲାଗିପାରେ। ତ ସମସ୍ତଙ୍କୁ ମୋ ତରଫରୁ bye, Jay Shrikrishna, love you all.